ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଇନାଲି ମୋର 100 ସବସ୍କ୍ରାଇବ୍ ନା, ସରି ସରି ସରି, 1000 ସବସ୍କ୍ରାଇବର୍ ହେଇଗଲା, ମାନେ 1K ହେଇଗଲା। ଆଉ ବହୁତ ଖୁସି ଲାଗୁଛି। ଆଉ ଏ 1000 ସବସ୍କ୍ରାଇବର୍ସ ପାଇଁ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆଉ କେମିତି କ'ଣ ସେଇଟା ହେଲା ସବୁ ମୁଁ ଜଣେଇବି। ଆଉ ଏଇଟା ହେଉଛି ଆଜି ଭିଡ଼ିଓଟା କରାଯାଉଛି। ଆଜି ଆମେ ଯିବା ଆମ କ୍ଲବ୍ ତରଫରୁ ସଫେଇ କାର୍ଯ୍ୟରେ ଡେରା ନାମକ ଏକ ସ୍ଥାନକୁ ଯିବା। ଦେଖାଯାଉ, ଚାଲ। ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପହଞ୍ଚିଗଲୁ ଆମେ ଡେରାରେ। ଆଉ ଏବେ ଆମର ପିଲାମାନେ ଆସିନାହାନ୍ତି, ତ ଆସିଗଲେ ଆମେ ସମସ୍ତେ ଆମର ଷ୍ଟାର୍ଟ କରିବା ସଫେଇ କାର୍ଯ୍ୟକ୍ରମ। ଆରେ କୁଣିଆଣା ପାଖରେ ବହୁତ ମାନେ ବଡ଼ ଗୋଟେ କହିତେ ଗଲେ ଗୋଟେ ପିକନିକ୍ ସ୍ପଟ୍। ଆଉ ଆମେ ଆଜି ଆସିଛୁ ସେ କାର୍ଯ୍ୟକ୍ରମରେ ଆମର କ୍ଲବ୍ ତରଫରୁ ସଫେଇ କାର୍ଯ୍ୟରେ, ଆଉ ଟିକେ ସଫେଇ କରିବା। ଦୁଇ ଜଣ ଆସିଥିଲେ, ଇଏ ଆଉ ମୁଁ ଆସିଥିଲି। ଆଉ ମାନେ ସେଇଟା ହେଉଛି 4ଟା ବେଳେ ସମୟ, ପୁରା କେହି ଥିଲେନି, ମାନେ ପୁରା ସୁନସାନ ଜାଗା। ଏମିତି ଜାଗାକୁ ପୁରା ଆସିକିରି ଆଣିବା ସହିତ କେମିତି ଭିଡ଼ିଓ କରାହେଇଥିଲା। ଡର ଡର ବି ଟିକେ ଲାଗୁଥିଲା, କାହିଁକିନା ଟିକେ ଡେଞ୍ଜର ଜୋନ୍ଟା ଏଇଟା। ଆଉ ଏବେ ଦେଖିବା, ଏବେ ତ ଆମେ ସବୁ ଆମର ଟିମ୍ ସହ ଆସିଛେ, ଏବେ ଡର ଲାଗିବନି। ଆଉ ଏମିତି କିଛି ପ୍ଲେସ୍ଟି ହେଇଛି। ପିକନିକ୍ ସମୟରେ ଆସିଲେ ପୁରା ମଜା ଲାଗିବ। ଆଉ ଏମିତି ସମୟରେ ଯଦି ଏକଲା ଆସିବେ ତାହେଲେ ଡର ଡର ଲାଗିବ ତ ସିଓର। ଦେଖ କେତେ ଅପରିଷ୍କାର ହେଇ ଅଛି।
ଆଗରୁ କଲେ ଏଟାକୁ ବଞ୍ଚିତେ ଡେରି ହେଇଯିବ ଭାଇ।
ଏଇଠି କିନ୍ତୁ ପିକନିକ୍ କଲେ ପୁରା ପରଫେକ୍ଟ ହେବ, କାହିଁକିନା ନଦୀ କୂଳେ। ଆଜି ଆମର ବିଶେଷ ଏଇଠି କାର୍ଯ୍ୟକ୍ରମ ହେବ।
ଏଇଠୁ ଆରମ୍ଭ କର, ଏଇଠୁ।
ଏଇଠି ଠିଆ ହେଇଯିବ। ଟିଟୁରେ ଦେଖିପାରୁଥିବେ କେମିତି ସଫେଇ କାମ। ଖଲି ଧନାକୁ ଗୋଟିଏ ଜାଗାରେ ଗଦା କରାଯାଇ ତାକୁ ପୋଡ଼ି ଦିଆଯିବ। ଏଠି ଗୋଟେ ରହୁବି ହେଲା, ଦେଖା ଦେଖା ଟିକେ ଦେଖା, ସବୁଜ ସୁନ୍ଦର ଡେରା। ତାପରେ ଏପଟେ ଆମର ଗୋଟେ ପଡ଼ିଯାଇଛି, ଏଠି ଦିଆହେଇଥିଲା।
ଆମ ପ୍ରୟାସ ଆପଣଙ୍କ ସଚେତନତା, ଗୋଟେ ପାଦରେ ସ୍ୱଚ୍ଛତା ଆଡ଼କୁ। ଦେଖ ତ, ଏବେ ପୁରା ପରିଷ୍କାର ହେଇଗଲା। ଏ ହେଉଛି ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ ଡେରା। ପିକନିକ୍ ପାଇଁ ତ ବେଶ ଜଣାଶୁଣା, ଆଖପାଖରେ ବହୁତ ସୁନ୍ଦର ଜାଗା। ଆଉ ନଦୀ କୂଳରେ ପ୍ଲେସ୍ଟି ହୋଇଥିବାରୁ ବହୁତ ଲୋକ ବହୁତ ସଂଖ୍ୟାରେ ହେଇଯାନ୍ତି। ତ କଥା ହେଉଛି କି ପିକନିକ୍ ଆସି ଯେଉଁ ଆବର୍ଜନା ଗୁଡ଼ିକୁ ପକାଇ ପକା ଯାଇଛନ୍ତି, ତ ସେଇଟା ଆମେ ସଫାସୁତୁରା କରିବା ପାଇଁ ଆସିଥିଲେ। ଆଉ ପିଲାମାନେ ଜୋରସୋରରେ ଲାଗିଛନ୍ତି। ଆଉ ସଫା ରଖିବା, ସୁନ୍ଦର ରଖିବା, ତେବେ ଯାଇକି ଗୋଟେ ନୂଆ ପରିବେଶ ଷ୍ଟାର୍ଟ ହେବ। ଆଉ ଚାଲ ଦେଖିବା ସେପଟେ କ'ଣ କିସ କରୁଛନ୍ତି। ଦେଖ, ଏମିତି ପ୍ଲେସ୍ କିଛି। ଖେଜୁରୀ ଗଛ ଏଠି ବହୁତ ଦେଖିବାକୁ ମିଳିବ। ଆଉ ଖେଜୁରୀ ଗଛ ସାଙ୍ଗେ କାଜୁ ବଗାନ ମଧ୍ୟ ସେପଟେ ଅଛି। ଆଉ ଏପଟେ ଖେଜୁରୀ ଗଛ ଭରପୁର ପୁରା। ଆଉ ଦେଖିପାରୁଥିବେ କେମିତି ଡେରା। ଏଇଠି ପୁରା ସଫାସୁତୁରା ତ ଅଛି। ଏଇଠି ମାନେ କିଛି କିଛି ଜାଗା ଅଛି ଯେଉଁଠିକି ପିକନିକ୍ କରିବା ପାଇଁ ବହୁତ ମାନେ ସୁବିଧା ଥିବ, ସେଇ ଜାଗାରେ ଟିକେ ଅପରିଷ୍କାର ହେଇଛି, ନହେଲେ ଏପଟେ ପୁରା ତ ସଫାସୁତୁରା ଅଛି। ଆଉ
ସେମିତି ସେଠି ଯାଉନି, ସେଟା ତଳ ଆଡ଼େ ପଳେଇବ ସେ ଆଉରି। ବାଡ଼ିଟେ ଦିଅ ନା।
ଆରେ, ନିଆଁ ଲାଗିଛି, ସବୁଆଡେ ନିଆଁ ଲାଗିବ।
କିଏ ନେଇଯାଇଛି ବୋଧେ ତ, ବହୁତ ହେଇତା ଏଗାରେ ଗୋଟେ ବୋଟଲ ପଡିବନି ଏଗାରେ। ମୋବାଇଲଟା ମୋ ନିଆଁ ଏ ଭାଇ।
ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ। ଆଉ ସଫେଇ କାମ ସରିଗଲା। ଆଉ ବର୍ତ୍ତମାନ ଏବେ ଆମେ ଟିଫିନ୍ କରିବା ଆଉ ଘରକୁ ଯିବା। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବା। 1000 ସବସ୍କ୍ରାଇବ୍ ତ ହେଇଗଲା। ଆଉ ସମସ୍ତଙ୍କୁ thank you so much. ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ।